ସମବାୟ ସମିତି ଦ୍ୱାରା ପରିଚାଳିତ ମିନି ବ୍ୟାଙ୍କରେ ଘୋଟାଲା। ସମିତିର ସହ ସମ୍ପାଦକ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଫେରାର ହୋଇଯାଇଥିବା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କଟରାସ୍ଥିତ ମିନି ବ୍ୟାଙ୍କରୁ। ଅଭିଯୋଗ ଅନୁଯାୟୀ ଏହି ବ୍ୟାଙ୍କରେ ଜମାକାରୀଙ୍କ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଜମା ରହିଛି। ଜମା ଅବଧି ଶେଷ ହୋଇଥିଲେ ମଧ୍ୟ ଲୋକଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ମିଳୁନାହିଁ। ବ୍ୟାଙ୍କକୁ ଆସି ବାରମ୍ବାର ଫେରିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଅନ୍ୟ ଉପାୟ ନ ପାଇ ଶେଷରେ ଜମାକାରୀମାନେ ସମିତିର ସଭାପତି ଓ ସମ୍ପାଦକଙ୍କୁ ତାଲା ପକାଇ ରଖିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ହେଲେ ଏଥିରେ ବିଫଳ ହେବାରୁ ତିର୍ତ୍ତୋଲ ତହସିଲଦାର ସୁଜାତା ପାତ୍ର ଜମାକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସମିତିର ସମସ୍ତ କର୍ମଚାରୀ ଅର୍ଥ ହେରଫେର ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ଅର୍ଥ ଫେରସ୍ତ ପାଇଁ ଦାବି କରିଛନ୍ତି। ସେପଟେ ଏହି ଘୋଟାଲାକୁ ସ୍ୱୀକାର କରିବା ସହ ଅର୍ଥ ଫେରସ୍ତ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ।
ମୁଁ ସେବା ସମବାୟ ସମିତି ମିନି ବ୍ୟାଙ୍କ ଅଣ୍ଡରରେ 60,000 ଟଙ୍କା ଡିପୋଜିଟ୍ କରିଥିଲି। ତାପରେ ଦେଖିଲା ବେଳକୁ ଲେଜରରେ ପଇସା ନାହିଁ, ବ୍ୟାଙ୍କରେ ମୋ ପାସବୁକ୍ରେ ପଇସା ଚଢ଼ା ହେଇଛି। ମୁଁ ଆସି ବୁଝିଲି ସେକ୍ରେଟାରୀଙ୍କ ପାଖରୁ, ମୁଁ କହିଲି ପଇସା କୁଆଡ଼େ ଗଲା? ସେ କହିଲେ ଆରେ ସେ ଯିଏ ଥିଲା ସେ ତ କୁଆଡ଼େ ଯାଇଛି, ଫେରାର ହେଇଛି। ସେଥି ନେଇକରି ଆମେ ଏଠି ଆସିକରି ରୁଣ୍ଡ ହେଇକରି ତା ପାଇଁ ପ୍ରତିବାଦ କରୁଛୁ।
ତାପରେ 2017ରେ ପଇସା ଉଠେଇବାକୁ ଆସିଲି, ମୋତେ ଏମିତି ଦେଖେଇଲେ, ଲୋଭ ଦେଖେଇଲେ, କହିଲେ ତମେ ଗୋଟେ ନୂଆ ସ୍କିମ୍ ବାହାରିଛି, ତମେ ରଖିଦିଅ 25,000ଟା, ତମର 30,000 ଉଠିବ। ମୁଁ ଯେତେ ପଇସା ଉଠେଇବାକୁ ଚେଷ୍ଟା କଲି ମୋତେ ଦେଲେନି। ମୁଁ ଆଉ ଆସିବି ବୋଲି ଆସିନଥିଲି। ତାପରେ ଏ କଥା ଶୁଣିଲା ବେଳକୁ ପଇସା ବହିରୁ ତମର ଉଠେଇ ସାରିଛନ୍ତି, ପଇସା ଏବେ ଦଉନାହାନ୍ତି। ଏବେ କହୁଛି ମୁଁ ମୋର ପଇସା ଦରକାର।
ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଗୁଡ଼ାଏ ପଇସା ଏଠି ଅର୍ଥ ହେରଫେର ହେଇଛି। ଲୋକମାନେ ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ କାଉଣ୍ଟର ଫଏଲ୍ ଦିଆଯାଇଛି, ଫଲ୍ସ ଭାଉଚର ଦିଆଯାଇଛି, ବ୍ୟାଙ୍କ ଖାତାକୁ ଯାଇନି। ସେଗୁଡ଼ା ସବୁ ଯାଞ୍ଚ ପରଖ ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ କେମିତି ଲୋକମାନେ ସୁବିଧାରେ ସେମାନଙ୍କ ପଇସା ପାଇବେ।
ପ୍ରାଇମା ଫେସି ଯାହା ଆମେ ଫାଇଣ୍ଡିଙ୍ଗସ୍ ପାଇଛୁ, ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜଣେ ଥିଲେ, ସିଏ ଗୁଡ଼ାଏ ପଇସା ଜମାକାରୀଙ୍କର ତାଙ୍କୁ ଆକାଉଣ୍ଟ ଫର୍ କରିନାହାନ୍ତି ବୋଲି ଯାହା ଜଣାଯାଏ। ଲେଜରରେ ତାଙ୍କର ଆକାଉଣ୍ଟ ଫର୍ ହେଇନାହିଁ, ଆଉ ତେଣୁ ଜଣାପଡ଼ୁଛି ମିସ୍ଆପ୍ରୋପ୍ରିଏସନ୍ ତାଙ୍କ ଦ୍ୱାରା ହେଇଛି। 3-4 ଦିନ ତାଙ୍କର କାଗଜପତ୍ର ଯାଞ୍ଚ କଲା ପରେ ପଦକ୍ଷେପ ନିଆଯିବ।